ସ୍ନାୟୁତନ୍ତ୍ର କିପରି କାମ କରେ? ଆଖି, ନାକ, କାନ, ଜିଭ, ଚର୍ମ ଆମର ଗ୍ରାହୀ ଅଙ୍ଗ। ମୁଁ କହିଥିଲି ଫାଷ୍ଟରୁ, ଆମେ ଆଖିରେ ଯାହା ଦେଖୁଛେ ତାର ଖବର ଆଖି ଭିତରେ ଥିବା ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗ୍ରହଣ କରି ମସ୍ତିଷ୍କକୁ ପଠାଇଥାଏ। ଦେଖ, ଯେମିତି ଆମର ସ୍ନାୟୁତନ୍ତ୍ର ଭାଗ ଭାଗ ହେଇକି ଅଛି ଆମ ଶରୀରରେ, ତ ଆଖିରୁ ଯେଉଁ ସ୍ନାୟୁତନ୍ତ୍ର ଅଛି, ତ ଆମେ ବାହାରେ କିଛି ଗୋଟେ ଜିନିଷ ଦେଖିଲେ ତ ସେଇଟା ମସ୍ତିଷ୍କ ପାଖକୁ କେମିତି ଯାଉଛି? ଆମର ଆଖିରୁ ଯେଉଁ ସ୍ନାୟୁତନ୍ତ୍ର ମସ୍ତିଷ୍କକୁ କନେକ୍ଟ ହେଇଛି, ସେ ନେଇକି ଖବର ଦେଉଛି। ତ ସେହିପରି ପରିବେଶରେ ସୃଷ୍ଟି ହୋଇଥିବା ଶବ୍ଦକୁ କାନ ଭିତରେ ଥିବା ସେନ୍ସରି କୋଷର ଡେଣ୍ଡ୍ରାଇଟ୍ ଗ୍ରହଣ କରିଥାନ୍ତି। ଏଇ ଯେଉଁ ସ୍ନାୟୁ କୋଷର ଯେଉଁ ଶାଖାୟିତ ତନ୍ତୁ ଦେଖିଲେ ଡେଣ୍ଡ୍ରାଇଟ୍, ତ ଆମେ କିଛି ବାହାରେ ପରିବେଶରେ କିଛି ଶବ୍ଦ ଶୁଣିଲେ ସେଇଟା ମସ୍ତିଷ୍କକୁ କେମିତି ଯାଉଛି? ତ ଆମ ଯେଉଁ କାନରେ ଯେଉଁ ସ୍ନାୟୁ କୋଷ ଅଛି, ତାର ଯେଉଁ ଡେଣ୍ଡ୍ରାଇଟ୍ ଅଛି, ସେ ମସ୍ତିଷ୍କ ନିକଟରେ ଖବର ପହଞ୍ଚାଇଥାଏ। ସେମିତି ଆମେ କୌଣସି ଜିନିଷଟା ଚାଖିଲେ ସେଇଟା ଖଟା କି ମିଠା କି ପିତା, ତାର ସ୍ୱାଦ କେମିତି ଜାଣୁଛେ? ଜିଭ ଦ୍ୱାରା, ଆମର ଗ୍ରାହୀ ଅଙ୍ଗ ଦ୍ୱାରା। ତ ଜିଭରେ ଯେଉଁ ଡେଣ୍ଡ୍ରାଇଟ୍ ରହୁଛି, ସ୍ନାୟୁକୋଷର ଡେଣ୍ଡ୍ରାଇଟ୍, ସେ ମସ୍ତିଷ୍କ ପାଖରେ ନେଇକି ଖବର ଦେଉଛି, ହଁ ଆମେ ଜାଣିପାରୁଛେ ଏଇଟାର ଟେଷ୍ଟ ଖଟା ଲାଗିଲା କି ମିଠା ଲାଗିଲା। ତ ସେମିତି ଡେଣ୍ଡ୍ରାଇଟ୍ ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁକୋଷର ଆକ୍ସନ୍ ମଧ୍ୟ ଦେଇ ସଞ୍ଚରିତ ହୋଇ ସିନାପସିସ୍ ନିକଟରେ ପହଞ୍ଚେ। ଆକ୍ସନ୍ର ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲେ ସେଠାରୁ ଏସିଟିଲିନ୍ କୋଲିନ୍ ନାମକ ଏକ ପ୍ରକାର ରାସାୟନିକ ପଦାର୍ଥର କ୍ଷରଣ ହୋଇଥାଏ। ଯେତେବେଳେ ଆମର ଏଇସବୁ ଡେଣ୍ଡ୍ରାଇଟ୍, ମାନେ କାନର ସ୍ନାୟୁକୋଷର ଡେଣ୍ଡ୍ରାଇଟ୍, ଆଖିର ସ୍ନାୟୁକୋଷର ଡେଣ୍ଡ୍ରାଇଟ୍, ଆମର ଜିଭର ସ୍ନାୟୁକୋଷର ଡେଣ୍ଡ୍ରାଇଟ୍, ଏସବୁ ଯେତେବେଳେ ଖବର ସଂଗ୍ରହ କରି ସ୍ନାୟବିକ ଆବେଗ ଦ୍ୱାରା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ଆକ୍ସନ୍ ନିକଟରେ ପହଞ୍ଚାଇଥାନ୍ତି, ଯେଉଁଥିରେ କି ଆକ୍ସନ୍ର ଶେଷ ଭାଗରେ ଯେତେବେଳେ ବାର୍ତ୍ତା ପହଞ୍ଚିଯାଏ, ସେତେବେଳେ ଗୋଟେ ରାସାୟନିକ ପଦାର୍ଥ କ୍ଷରଣ ହୋଇଥାଏ। ଆକ୍ସନ୍ ନିକଟରେ ବାର୍ତ୍ତା ପହଞ୍ଚିଲା ପରେ ସେଇଟା ଯେଉଁ କ୍ଷରଣ ହୋଇଥାଏ ରାସାୟନିକ ପଦାର୍ଥ, ତାର ନାମ କ'ଣ? ଏସିଟିଲିନ୍ କୋଲିନ୍। ମନେ ରଖିବ, ଏସିଟିଲିନ୍ କୋଲିନ୍, ଏସିଟିଲିନ୍ କୋଲିନ୍ ନାମକ ରାସାୟନିକ ପଦାର୍ଥ କ୍ଷରଣ ହୋଇଥାଏ। ଏହା ଏକ ସ୍ନାୟବିକ ସଞ୍ଚାରକ। ଏହା ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ରେ ଏକ ନୂଆ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରେ। ଏହିପରି ଭାବେ ବାର୍ତ୍ତା ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ସ୍ନାୟୁକୋଷକୁ ଦ୍ରୁତଗତିରେ ପ୍ରସାରିତ ହୋଇ ଶେଷରେ ମସ୍ତିଷ୍କଠାରେ ପହଞ୍ଚିଥାଏ। ଦେଖ, ତୁମେ ଚିତ୍ର ଦେଖ, 5.7, ଯେଉଁ ଗୋଟେ ସିନାପସିସ୍ର ଚିତ୍ର ଦେଇଛି ଦେଖ। ଦେଖ, ସେ କହୁଛି ଯେତେବେଳେ ଆକ୍ସନ୍ ରହୁଛି, ଏଇଟା ରହିଲା ଆମର ଆକ୍ସନ୍ ରହିଲା, ଆକ୍ସନ୍ ଯେତେବେଳେ ଆସିଲା, ଏଇଟା ତାର ସ୍ନାୟବିକ ଆବେଗର ଦିଗ କେପଟକୁ ରହିବ? ଏପଟକୁ ଆସିବ ସ୍ନାୟବିକ ଆବେଗର ଦିଗ। ଆବେଗର ଦିଗ। ତା ଭିତରେ କ'ଣ ଅଛି? ଆମର କିଛି ରାଉଣ୍ଡ ଆକାର ଯେଉଁଟା ଅଛି, କ'ଣ ଅଛି? ସିନାପ୍ଟିକ୍ ଭେସିକିଲ୍। ମୁଁ ତୁମକୁ ଯେତେବେଳେ ଆକ୍ସନରେ ପଢ଼େଇଥିଲି ସ୍ନାୟୁ କୋଷ, ସେତେବେଳେ କହିଲି କ'ଣ ଥାଏ? ସିନାପ୍ଟିକ୍ ଭେସିକିଲ୍। ଦେନ୍ ନେକ୍ସଟ, ତା ଭିତରେ ଆଉ କ'ଣ ଥାଏ? ମାଇଟୋକଣ୍ଡ୍ରିଆ ଥାଏ। ଦେନ୍ ଯେତେବେଳେ ଦେଖ, ଯେତେବେଳେ ଗୋଟେ ମାନେ ସବୁ ଡେଣ୍ଡ୍ରାଇଟ୍ ପାଖରୁ, ଆମ ଗ୍ରାହୀ ଅଙ୍ଗର ସବୁ ଡେଣ୍ଡ୍ରାଇଟ୍ ପାଖରୁ ଯେତେବେଳେ ବାର୍ତ୍ତା ଆସିଲା, ତ ଆକ୍ସନ୍ ଦ୍ୱାରା ଆସିଲା, ଯେତେବେଳେ ଆକ୍ସନ୍ ନିକଟରେ ପହଞ୍ଚିଲା, ସେତେବେଳେ କ'ଣ ହେବ? ଏଇଠି ସେ ଯେଉଁ ମୁଁ କହିଲି, ଯେତେବେଳେ ବାର୍ତ୍ତା ଆକ୍ସନ୍ ନିକଟରେ ପହଞ୍ଚିବ, ସେତେବେଳେ ଗୋଟେ ରାସାୟନିକ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ହୋଇସାରିଲା ପରେ ଗୋଟେ ରାସାୟନିକ ପଦାର୍ଥ କ୍ଷରଣ ହୋଇଥାଏ, ଯାହାର ନାମ କ'ଣ କହିଲି? ଏସିଟିଲିନ୍ କୋଲିନ୍। ତ ଏଇଠି ସେଇଟା କ୍ଷରଣ ହୋଇଥାଏ। ବୁଝିପାରିଲ? ଆକ୍ସନ୍ ନିକଟରେ ବାର୍ତ୍ତା ପହଞ୍ଚିଲା ପରେ କ'ଣ କ୍ଷରଣ ହୋଇଥାଏ? ଏସିଟିଲିନ୍ କୋଲିନ୍ କ୍ଷରଣ ହୋଇଥାଏ।
ଏସିଟିଲିନ୍ କୋଲିନ୍ କ୍ଷରଣ ହେବା ପରେ କେଉଁଠାକୁ ଗଲା? ଆମର ଡେଣ୍ଡ୍ରାଇଟ୍ ନିକଟରେ ପହଞ୍ଚିଲା। ବୁଝିପାରିଲ? ତ ଏଇଟା କ'ଣ ହେଲା? ଆମର ଡେଣ୍ଡ୍ରାଇଟ୍। ତ ବୁଝିପାରିଲ ଏଥର ସିନାପ୍ସର? ତ ଗ୍ରାହୀ ଅଙ୍ଗମାନଙ୍କରୁ ବାର୍ତ୍ତା ଆସିକି ଯେତେବେଳେ ଆକ୍ସନ୍ ନିକଟରେ ପହଞ୍ଚିବ, ସେଠି କ'ଣ ହେବ? ଇଲେକ୍ଟ୍ରୋକେମିକାଲ ପ୍ରୋସେସ୍ ବା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ହେବା ଦ୍ୱାରା ଆକ୍ସନ୍ ନିକଟରେ ଏକ ରାସାୟନିକ ପଦାର୍ଥ କ୍ଷରଣ ହୋଇଥାଏ, ଯାହାର ନାମ ହେଲା କ'ଣ? ଏସିଟିଲିନ୍ କୋଲିନ୍ ରାସାୟନିକ ପଦାର୍ଥ। ତ ତାପରେ କ'ଣ ହେବ? ଡେଣ୍ଡ୍ରାଇଟ୍ ନିକଟରେ ପହଞ୍ଚିବ, ଡେଣ୍ଡ୍ରାଇଟ୍ ପୁଣି ମସ୍ତିଷ୍କ, ଫାଇନାଲି ମସ୍ତିଷ୍କ ନିକଟରେ ଆମର ବାର୍ତ୍ତାଟି ପହଞ୍ଚି ପାରିଥାଏ। ତ ବୁଝିପାରିଲ ସ୍ନାୟୁତନ୍ତ୍ର ଟୋଟାଲ କେମିତି କାମ କରିଥାଏ?